Hello friends, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ବିଷୟରେ ଜାଣିବା। ତ ଆମର ଯେଉଁ ଷ୍ଟେଟ୍ ସ୍କଲାରସିପ୍ ଅଛି, ତ ବହୁତ ପିଲାମାନଙ୍କର ପଇସା ଆସିସାରିଛି ଆଉ କିଛି ପିଲାମାନଙ୍କର ମଧ୍ୟ ପଇସା ଆସିନାହିଁ। ତ ଯେଉଁ ପିଲାମାନଙ୍କର ସବୁ ପଇସା ଆସିସାରିଛି, ତାଙ୍କର ଷ୍ଟାଟସ୍ କ'ଣ ଶୋ କରୁଛି, ଆଉ ଯେଉଁ ପିଲାମାନଙ୍କର ପଇସା ଆସିନାହିଁ, ତାଙ୍କ ଷ୍ଟାଟସ୍ କ'ଣ ଶୋ କରୁଛି, ତ ସେସବୁ ବିଷୟରେ ଜାଣିବା। ତ ଯେଉଁ ଯେଉଁ ପିଲାମାନଙ୍କର ସବୁ ଆସିଛି ମଧ୍ୟ ପଇସା, ସେସବୁ ଆମେ ଦେଖିବା, କେଉଁ ପିଲାଙ୍କର କେତେ ପଇସା ଆସୁଛି। ତ ସବୁ ପିଲାଙ୍କୁ ସମାନ ପଇସା ଆସୁନାହିଁ, ସବୁ ପିଲାଙ୍କର ସମାନ ପଇସା ଆସୁନାହିଁ। କାହାର କେତେ କ'ଣ ପଇସା ଆସୁଛି, ସେ ବିଷୟରେ ସବୁ କିଛି ଜାଣିବା। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ଏଯାଏଁ ମୋ ସହିତ ଅଛ, ସେମାନଙ୍କୁ ବହୁତ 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 ଧନ୍ୟବାଦ। ତ ଚାଲ, ଡେରି ନ କରିକି ଆମେ ଜାଣିବା କେଉଁ ପିଲାମାନଙ୍କର ପଇସା ଆସିଯାଇଛି ଏବଂ କାହାର କ'ଣ ସବୁ ଷ୍ଟାଟସ୍ ଶୋ କରୁଛି। ତ ପ୍ରଥମେ ଆମେ ଦେଖିବା ଯେଉଁ ପିଲାମାନଙ୍କର ସବୁ ପଇସା ଆସିଯାଇଛି ଏବଂ ତାଙ୍କର ଷ୍ଟାଟସ୍ କ'ଣ ଦେଖାଉଛି। ତ ଏଇଠି ଦେଖିପାରୁଥିବ, sanction by approve authority, sanction by approve authority। ତ ଏଇଭଳିଆ କିଛି ପିଲାଙ୍କର 4, 5, 6, 7 ଥର ହେଲା ପରେ ମଧ୍ୟ ପଇସା ତାଙ୍କର ଆସିନାହିଁ। ତ ଏଇଠି ଦେଖିପାରୁଥିବ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି 1 ମାର୍ଚ୍ଚରେ ହେଇଛି ପୁଣି। ତ ସେଇଭଳି ଆମେ ଆଉ ଜଣଙ୍କର ମଧ୍ୟ ଦେଖିବା। ଏଠି ଦେଖ, ତାଙ୍କର ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି 14 ଫେବୃଆରୀରେ ହେଇଛି। ତାପରେ provisional approve by sanction authority 27 ଫେବୃଆରୀରେ ହେଇଛି। ତାପରେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ତାଙ୍କର 28 ଫେବୃଆରୀରେ ମଧ୍ୟ ହେଇଛି। ତାପରେ same sanction by approve authority 9 ମାର୍ଚ୍ଚରେ ହେଇଛି। ପୁଣି 9 ମାର୍ଚ୍ଚରେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇଛି, କିନ୍ତୁ ତାଙ୍କର ପଇସା ଏଯାଏଁ ଆସିନାହିଁ। ତାଙ୍କର sanction by approve authority, sanction by approve authority ଏସବୁ ହେଇଛି, ମାତ୍ର ତାଙ୍କର କୌଣସି ସ୍କଲାରସିପ୍ ଆସିନାହିଁ। ତ ଆଉ ସେଇଭଳିଆ ଆମେ ଦେଖିବା, ଯେଉଁ ପିଲାମାନଙ୍କର ପଇସା ଆସିଯାଇଛି ସେ ପିଲାମାନଙ୍କର ଦେଖିବା ତାଙ୍କ ଷ୍ଟାଟସ୍ କ'ଣ ଶୋ କରୁଛି। ଆଉ ଯେଉଁ ପିଲାମାନଙ୍କର ପଇସା ଆସିନି, ପେଣ୍ଡିଂରେ ମଧ୍ୟ କିଛି ପିଲାମାନଙ୍କର ପଡ଼ିଛି, ତାଙ୍କର ଷ୍ଟାଟସ୍ କ'ଣ ଶୋ କରୁଛି, ସେ ସବୁ ବିଷୟରେ ଦେଖିବା। ତ ଏଇଠି ଦେଖିପାରୁଥିବ, ଯାହାର ପଇସା ଆସିଯାଇଛି ତାଙ୍କର ଷ୍ଟାଟସ୍ରେ ପେମେଣ୍ଟ ସକ୍ସେସ୍ ଦେଖେଇବ। କିନ୍ତୁ ଯେଉଁଦିନ ପଇସା ଆସିଥିବ, ତା'ର ପ୍ରାୟତଃ ଗୋଟେ ଦିନ କି 2 ଦିନ ପେମେଣ୍ଟ ସକ୍ସେସ୍ ଦେଖେଇବ ନାହିଁ। ତା'ର ପ୍ରାୟତଃ ଗୋଟେ ଦିନ 2 ଦିନ ଷ୍ଟାଟସ୍ ଜାଗାରେ କିଛି ବି ଶୋ କରିବନି, ଷ୍ଟାଟସ୍ ଜାଗାରେ ପୁରା ଫାଙ୍କା ଥିବ। ଏଇଭଳିଆ ଦେଖ। ତ ଏଇଠି ଦେଖିପାରୁଥିବ, ଷ୍ଟାଟସ୍ ଜାଗାରେ କିଛି ବି ଶୋ କରୁନି। ତ ଯେଉଁମାନଙ୍କର ପଇସା ଆସିଥିବ, ତା'ର ଷ୍ଟାଟସ୍ ଜାଗାରେ ଯେଉଁଦିନ ପଇସା ଆସିଥିବ, ତା'ର ପ୍ରାୟତଃ ଗୋଟେ ଦିନ କି 2 ଦିନ ଷ୍ଟାଟସ୍ ଜାଗାରେ କିଛି ବି ଶୋ କରିବ ନାହିଁ। ମାତ୍ର ତାପରେ ତାଙ୍କର ଷ୍ଟାଟସ୍ ଜାଗାରେ ନିହାତି ଭାବରେ ତାଙ୍କର ପେମେଣ୍ଟ ସକ୍ସେସ୍ ବୋଲି ଆସିଯିବ। ତ ଏଇଭଳିଆ ଭାବରେ ପେମେଣ୍ଟ ସକ୍ସେସ୍ ବୋଲି ଆସିଯିବ ତାପରେ। ତ ତାପରେ ଆଉ ଯେଉଁ ପିଲାମାନଙ୍କର ପେମେଣ୍ଟ ଆସିନଥିବ, ତ ତାଙ୍କର ଯେଉଁ ଷ୍ଟାଟସ୍ରେ ଶୋ କରିବ ପେଣ୍ଡିଂ, ମାନେ ଯେଉଁ ପେମେଣ୍ଟ ପେଣ୍ଡିଂ ଦେଖେଇବ, ପେଣ୍ଡିଂ ପେମେଣ୍ଟ ଦେଖେଇବ, ତା ମାନେ ତାଙ୍କର ପେମେଣ୍ଟଟା ପେଣ୍ଡିଂ ଅଛି। ସେଇଟା ନିହାତି ଭାବରେ କିଛି କିଛି ଦିନ ପରେ ସେଇଟା ଆସିଯିବ। ଯେଉଁମାନଙ୍କର କିଛି ଶୋ କରୁନଥିବ, ତାଙ୍କର ପଇସା ଆସିଯାଇଛି, ତାଙ୍କର ବ୍ୟାଙ୍କରେ ବା ଯେଉଁ ଆକାଉଣ୍ଟ ଦେଇଥିଲେ ତାକୁ ଯାଇକି ଚେକ୍ କରିବ, ସେଠି ନିହାତି ଭାବରେ ତାଙ୍କର ପଇସା ଆସିଯାଇଥିବ, ଯେଉଁମାନଙ୍କର ଷ୍ଟାଟସ୍ କିଛି ଶୋ କରୁନଥିବ। ଆଉ ଯେଉଁମାନଙ୍କର ଷ୍ଟାଟସ୍ରେ ପେଣ୍ଡିଂ ଯେଉଁ ପେମେଣ୍ଟ ଲେଖିଥିବ, ତ ପେଣ୍ଡିଂ ପେମେଣ୍ଟ ଲେଖିଥିବ ମାନେ ତାଙ୍କର ପେମେଣ୍ଟଟା ପେଣ୍ଡିଂ ଅଛି, ସେଇଟା କିଛି ଦିନ ଭିତରେ ଆସିଯିବ। ତ ସବୁ ପିଲାମାନଙ୍କର ପଇସା ଆସିବ, କିଛି ଚିନ୍ତା କରିବାର ନାହିଁ। ଖାଲି କିଛି ଫେଜ୍ ଦେଇକି ସେମାନେ ପଇସା ଦେଉଛନ୍ତି, ତ ସେ ଫେଜ୍ ଅନୁସାରେ ହିଁ ପଇସା ସବୁ ଆସିବ। ତ ଏଇଠି ଦେଖିପାରୁଥିବ, ଗୋଟେ ପିଲାର ତା'ର କେତେ ପଇସା ଆସିଛି, ତା'ର କେଉଁ ଆକାଉଣ୍ଟକୁ ଏବଂ କେମିତି କ'ଣ ତା'ର ସ୍କଲାରସିପ୍ରୁ ଆସିଛି କି ଆଉ କେଉଁଠୁ ଆସିଛି, ତ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା। ଏଠି ଦେଖିପାରୁଥିବ, ତା'ର ଆକାଉଣ୍ଟ ନମ୍ବରରେ କ୍ରେଡ଼ିଟ୍ ହେଇଛି, ସ୍କିମ୍ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ତ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ତା'ର 13,000 ଟଙ୍କା ଆସିଛି। ତ ତା'ର କେଉଁ ଦିନ ଆସିଛି 13,000 ଟଙ୍କା ନା ଆମର ମାର୍ଚ୍ଚ 6, ମାର୍ଚ୍ଚ 6 2023ରେ ସେ ପିଲାର 13,000 ଟଙ୍କା ଆସିଛି। ତ ଆମେ କନଫର୍ମ ହେବା ପାଇଁ ବା ପ୍ରୁଫ୍ ପାଇବା ପାଇଁ ନିହାତି ଭାବରେ ସବୁ ପିଲାମାନେ ଜାଣିପାରୁଥିବ କି 13,000 ଟଙ୍କା ସେ ପିଲାର ଆସିଛି। ତ ସେଇଭଳିଆ ଭାବରେ ସମସ୍ତଙ୍କର ସେମ୍ ପଇସା ଆସୁନି। କାହାର 20,000, କାହାର 25,000, କାହାର 4,000, କାହାର କେତେ ଏମିତି ସବୁ ପଇସା ଆସୁଛି। ତ ସମସ୍ତଙ୍କ ସେମ୍ ପଇସା କେବେ ବି ଆସୁନାହିଁ। କାହାର ଯେମିତି ଦେଖିଲ ଏଠି 13,000 ଆସିଛି, ତ ସେମିତି ଆଉ କେଉଁ ପିଲାର 30,000, କାହାର 40,000, କାହାର 15,000, କାହାର ଏମିତି ସବୁ ବିଭିନ୍ନ ବିଭିନ୍ନ ପ୍ରକାର ପଇସା ଆସୁଛି। ଆଉ ଗୋଟେ ଯାହାର 2,000 3,000 ଆସିଛି, ତା'ର ନିହାତି ଭାବରେ ସେକେଣ୍ଡ ଫେଜ୍ରେ ଆଉ ଯେଉଁ ବାକି ତକ ପଇସା ସେସବୁ ଆସିଯିବ। ତ ସବୁ ପିଲାଙ୍କର ଏମିତି ଧୀରେ ଧୀରେ କରିକି ସେମାନେ ଦେବେ। ତ ଗୋଟେ ଫେଜ୍ରେ କିଛି ପିଲାଙ୍କୁ ଦେଲେ, ପୁଣି ଆଉ ଗୋଟେ ଫେଜ୍ରେ ଆଉ କିଛି ପିଲାଙ୍କୁ ଦେବେ। ତ ଏଇଭଳିଆ ଭାବରେ ସବୁ ପିଲା ପାଇବେ। ତ ଯେଉଁ ପିଲାମାନଙ୍କର ଆସିନି, ସେମାନେ କିଛି ବ୍ୟସ୍ତ ହୁଅ ନାହିଁ। ତ ସବୁ ପିଲାଙ୍କର ଆସିବ ଧୀରେ ଧୀରେ କରିକି। ଆଉ ଯଦି ଏ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବ କେଉଁ ପିଲାମାନଙ୍କର ସବୁ ପଇସା ଆସିଛି ଆଉ କାହାର ପେମେଣ୍ଟ ପେଣ୍ଡିଂ ଦେଖାଉଛି। ନିହାତି ଭାବରେ କମେଣ୍ଟ କରିବ କାହାର କ'ଣ ଷ୍ଟାଟସ୍ ଶୋ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ଏଇଭଳିଆ ହସୁଥାଅ।